ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତି ସଦସ୍ୟ ଶ୍ରୀ ରାଜୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରାଇକାକଛାର ଗ୍ରାମ ହନୁମାନ ମନ୍ଦିର ଛକଠାରେ ସରକାରଙ୍କ ମୋ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଯୁବ ବିକାଶ ମଞ୍ଚ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି କାର୍ଯ୍ୟକାରିଣୀ ସଭାପତି ଶ୍ରୀ ବୈକୁଣ୍ଠନାଥ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ରକ୍ତଦାନ ଶିବିର ଶୁଭାରମ୍ଭ କରିଥିଲେ ଏବଂ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଯୁବ ବିଜେଡି ମହିଳା ନେତ୍ରୀ ପ୍ରିୟଦର୍ଶିନୀ ଭୋଇ, ରଶ୍ମି ଏକା ଏବଂ ବରିଷ୍ଠ ବିଜେଡି ନେତା ଶ୍ରୀ ଚୈତନ୍ୟ ମହାନ୍ତି ଯୋଗଦାନ କରି ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ୍ କାମ ଉଦ୍ଦେଶ୍ୟରେ କରାଯାଇଥିବା ଶିବିରର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ମହିଳାମାନେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଥିବା ଏକ ଅଭୂତପୂର୍ଣ୍ଣ ଦୃଶ୍ୟ ରାଇକାକଛା ଗ୍ରାମରେ ଦେଖିବାକୁ ମିଳିଥିଲା। ମହିଳା ପୁରୁଷମାନେ ନାଚ ଗୀତ ତାଳେ ତାଳେ ବେଶ ଉତ୍ସାହିତ ହୋଇ 50 ୟୁନିଟ୍ରୁ ଅଧିକ ରକ୍ତଦାନ କରିଥିଲେ। ଉକ୍ତ ଅଞ୍ଚଳ ବଣ ଜଙ୍ଗଲ, ପାହାଡ଼ ପର୍ବତରେ ଘେରା ଶାନ୍ତ ପରିବେଶ ସମସ୍ତ ଅତିଥିଙ୍କୁ ମନମୁଗ୍ଧ କରିଥିଲା ଏବଂ ସମସ୍ତେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ଯୁବ ବିକାଶ ପରିଷଦର ସମସ୍ତ ସଦସ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମସ୍ତ ରକ୍ତଦାତାଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବିକ୍ରମ ଟପ୍ପୋ, ରାମନାଥ କିସ୍ପଟା, ଯୁବନେତା ସଞ୍ଜୟ ବିନୋଦ, ଗୌତମ ମହାରଥୀ, କାନଧନୁବାର ଯୁବ ବିକାଶ ମଞ୍ଚର ସଭାପତି ସୁରେନ୍ଦ୍ର ଏକ୍କା, ସମ୍ପାଦକ ସୁଶୀଲ ଲାକରା, କୋଷାଧ୍ୟକ୍ଷ ଶୁଭମ ଲାକରା, ସୁନୀଲ ଏକା, ମଇକେଲ ଭାଇ, କ୍ରିଷ୍ଣା ମାଝୀ, କିଶୋର ମାଝୀ, ଜଗଦୀଶ ମାଝୀ, ମିଶ୍ର ଲାକରା, ରଞ୍ଜିତ ଲାକରା, ଗୌଲି କୁଜୁର, ସୁରେନ୍ଦ୍ର ଲାକରାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସଫଳମଣ୍ଡିତ ହୋଇଥିଲା। ପରିଶେଷରେ ଶ୍ରୀ ବୈକୁଣ୍ଠ ନାୟକ, ଏସ୍ଡିସି ସଦସ୍ୟ ରାଜୁ ମହାନ୍ତି ଓ ଯୁବ ବିକାଶ ମଞ୍ଚର ସଦସ୍ୟଙ୍କୁ ପ୍ରଶଂସା କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ରାୟକାକଛା ଗାଁର ଯୁବ ବିକାଶ ମଞ୍ଚର ସବୁ କର୍ମକର୍ତ୍ତାଙ୍କୁ, ସବୁ ନେତୃବୃନ୍ଦଙ୍କୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାରର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ଆହ୍ୱାନ ଦେଇ ରକ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛନ୍ତି, ଯେଉଁ ଏ ଶାନ୍ତି ପରିବେଶ, ଯିଏକି ଏ ଗାଁରେ ଲୋକମାନେ ନିଜ ସ୍ୱେଚ୍ଛାକୃତ ଆସି ନିଜ ରକ୍ତଦାନ ଶିବିର କରୁଛନ୍ତି, ଆଉ ମୁଁ ତାଙ୍କୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରାୟକାକଛା ଯୁବ ମଞ୍ଚ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଭକ୍ତିପୂର୍ଣ୍ଣ ମାହୋଲରେ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ବହୁତ ଜାଗାରୁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତମାନେ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରକ୍ତଦାନ, ମାନେ ରକ୍ତଦାନ ମହାପୁଣ୍ୟଟାକୁ ଆଜି ପ୍ରମାଣ କରିଛନ୍ତି ଏବଂ ସଂକୀର୍ତ୍ତନର ତାଳେ ତାଳେ ସମସ୍ତେ ନିଜର ସଂକୀର୍ତ୍ତନ ବେଶଭୂଷା ପିନ୍ଧି ଆଜି ରକ୍ତଦାନ କରୁଛନ୍ତି। ଏହା ଗୋଟେ ବହୁତ ଖୁସି ଲାଗୁଛି। ଆଉ
ନିଜର ଇଚ୍ଛାରେ ଆସିକିରି ସେମାନେ ରକ୍ତଦାନ କରୁଛନ୍, ଯେନ୍ଟାକି ଗୋଟେ ମହାନ କାମ ଏ। ଆଉ ଇ କାମ ଲାଗି ଇ ରାୟକା କଛାର ଯୁବ ବିକାଶ ମଞ୍ଚର ସମସ୍ତ କର୍ମୀମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯେନ୍ମାନେ ଆସିକିରି ଗାଁର ଲୋକମାନେ, ଭକ୍ତବୃନ୍ଦମାନେ ଆସିକିରି ଏଠାରେ ରକ୍ତଦାନ କରୁଛନ୍, ସେମାନଙ୍କୁ ବି ମୁଇଁ ପ୍ରିୟଦର୍ଶିନୀ ଭୋଇ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେମି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ବହୁତ ସୁନ୍ଦର ଭାବରେ ଆମର ଯେଉଁ ଭାଇମାନେ, ଭଉଣୀମାନେ, ଦିଦିମାନେ ରକ୍ତଦାନ କରିଛନ୍ତି। ରକ୍ତଦାନ ଗୋଟେ ବହୁତ ପୁଣ୍ୟ କାମ। ଆଉ ସେ ଗୋଟେ ଗ୍ରାମାଞ୍ଚଳରୁ ସେମାନେ ଆହ୍ୱାନ କରୁଛନ୍ତି କି ଆମେ ସମସ୍ତେ ରକ୍ତଦାନ କରିପାରିବା ଆଉ ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିବା।
ରକ୍ତଦାନ ତ ହେଉଛି ଗୋଟେ ମହାନ ଦାନ। ଆମ ରାୟକା କଛାର ବାଗିର ଗୋଟେ ଗାଁରେ, ଏଇଟା ପୁରା ସିଡ୍ୟୁଲ୍ ଏରିଆ, ଆଉ ଏଠି ଲୋକମାନଙ୍କର ଯେଉଁ ଆଗରୁ ଧାରଣା ଥିଲା ଯେ ନାଇଁ, ରକ୍ତଦାନ ଦେଲେ କମଜୋର ହୋଇଯିବେ କି ଇଏ ହେଇଯିବେ, ସେ ହେଇଯିବେ, ସେ ଜିନିଷଟାକୁ ଭୁଲ ପ୍ରମାଣିତ କରିବା ପାଇଁ ଆମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଆଗାମୀ ଦିନରେ ଏମାନେ ସମସ୍ତେ ଆହୁରି ମାନେ ରକ୍ତଦାନ ଦେବା ପାଇଁ ଆଗ୍ରହୀ ହେବେ ଆଉ ନିଜର ଜୀବନ ବଞ୍ଚାଇବା ସମେତ ଆଉ ଅନ୍ୟର ଜୀବନକୁ ବି ବଞ୍ଚାଇବା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଇକାକଛାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।